ପୁରା ଘରେ ଗାଡ଼ି। ଆଉ ମୁଁ ଆପଣମାନଙ୍କୁ କହିଥିଲି ବି ଆଗରୁ ଯେ କହିଥିଲି ବ୍ଲଗ୍ରେ, ଭାଇ ମୁଁ ଗାଡ଼ି ଆଣିବି, କିନ୍ତୁ ବଡ଼ ଗାଡ଼ି ଆଣିବାର ଥିଲା, କିନ୍ତୁ ବଡ଼ ଗାଡ଼ି ପାଇଁ ଟିକେ ଏପଟ ସେପଟ ହେଲା, ତେଣୁ ଛୋଟ ଗାଡ଼ି ଗୋଟେ ଧରିକି ଆସିଛି।
ନମସ୍କାର, ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆସ୍ତେ ନାହିଁ, ପୁରା ପୁଛି ପକଉଛନ୍ତି। ଇସ୍। ଧୋଇଦେନେ ହବ ତ।
ସାମ୍ପୁ ମାରିକି ଧୋଇଦେବ।
ଧୂଳି ଫୁଳି ଲାଗିନି।
ଧୂଳି ଲାଗିନାହିଁ, କେତେ ଧୂଳି ଲାଗିଛି।
ହୁଁ।
ତୁ ଝଗଡ଼ା କଲୁ ନା, ମତେ କାହିଁ ସାଙ୍ଗରେ ନେଲନି ବୋଲି ମୁଁ ଆହୁରି ଶିଖେଇବି ନା କହୁଲି।
ତୁ ଘର ଭାଙ୍ଗୁଛୁ ମାନେ ଆଉ ଖୁଡ଼ି ଧର ଘର ଶିଖେଇକି ଧାନ ଘର ଭାଙ୍ଗୁଛୁ।
ତୁ ଅଛି ସମାନ ଭାବରେ ଦେଖିବା କଥା। ମୋ ଆଉ ଗୋଟେ ଯା ଆସିନି, ମୁଁ ତାକୁ କେହି ନେଇକି ଯିମି ସାଙ୍ଗର। ତୁ କେମିତି ସାତ ଘରର ଚାଲିଗଲୁ?
ତୁ ଦେଢଶୁର ସାଙ୍ଗରେ କାରକୁ ଯିବୁ? ମୁଁ ତତେ କାରକୁ ନେଇକି
ମୁଁ ମୋ କଥା କହୁନି, ତା କଥା କହୁଛି।
ଆମେ ଗୋଟେ ଗାଡିରେ କେମିତି ଯିବା ଏତେ ଜଣ?
କି ଗୋଟେ ଗାଡିର ଯେତେ ଗାଡି କିଣିଲ ବସର ତାକୁ ସାଙ୍ଗରେ ନେଇଗଲେନି, ସାଙ୍ଗ ଗୋଟେ ଗାଡିରେ ଆସି ହବନି।
ନା ନା, ଜାଗା ହବନି।
ତୁ କହ ଇଚ୍ଛା ହଉନି ତ ନେଇ ତ ସାଙ୍ଗରେ ପସନ୍ଦ କରୁନି।
ମୁଁ କାହା ନିଏନି।
ପସନ୍ଦ କରୁନି। କଜିଆ କରନା, ମିଠା ଦେଲାନି ଫେରେ, ନିଜେ ଖାଇକି ବେମାର ପଡିଗଲା। ନା ନୂଆ ଗାଡି ଆଣିକି ମିଠା ମିଠା ଦବା କଥା।
ଆଉ
ଗୋଟେ ସଫଲ ଗୋଟେ ଦେଲାନି, କଞ୍ଜୁସ।
ଆଉ ପଡ଼ିଯିବ।
ଦେବୀ କହିଦେନି ଆଉ କିଛି କରିବୁନି ଦେବୀ, ଆଜି କତରୁ ସେଇ ଏକଲା କରିବ।
ସେ ଏତେ ଅପମାନ ଦେଲେନି, ତାକୁ ଦିଟା ଚପଲ ଆଣିକି ଦେଇଦେ।
କିଏ କିଏ ତା ପଇସା ଦବୁ, ତା ପଇସା କାଇଁ ଦବ?
ହେଲା, ତା ପଇସା ଦବ, ମୋ ପଇସା
ତୁ ଆଣିକି ଦେଇଦେବି ନେଇକି ନାଇଁ ଦେଇ ଆସୁଛୁ ତ ମୋର ଯାଟା ରଖ, ଖର୍ଚ୍ଚ କରି ହଉନି।
ହଉ, ତୁ ପାଟି କରନା, କଜିଆ କରନା, ମୁଁ ଦିଟା ଚପଲ ଆଣିକି ଦେଇଦେବି।
ମୁଁ ସଫଲ ଖାଇମିନି, 2 ଦିନ କି 3 ଦିନ ଏଇଠି ବସିଲାନି, ତାହେଲେ ମୁଁ ସଫଲ ଖାଇବିନି।
ଆସିକି ତ ଜର ବେମାର ପଡିଯାଇଛି, ଆଉ କିସ କରିବୁ?
ତତେ ଜର ହେଲା କାହିଁକି? ତୁ ଆମ ନାଇଁ କିଛି ଆଣିନୁ, ଜର ହେଲା।
ଏ ସତ କଥା, ତମେ ମତେ ଅଭିଶାପ ଦେଇଦେଲ ନାଇଁ ସେଟା।
ହଁ, ଗାଡି ଆଣି ଏକୁଟିଆ ଖାଇଦେଇ ପଳେଇ ଆଇଲା, ପଚାରିଲାନି।
ଧାନ କାମ ସରିଗଲା, ପୁଣି ସକାଳ ହେଲେ ଫେର ଏଥିରେ ଶୁଖାଯିବ, ଫେର ଉଠାଯିବ।
ଅଛି ନା ଖୁଡ଼ି?
ହଁ, ଆହୁରି ଅଛି।
ଆଉ ଥରେ ହବ।
ଆଉ ଥରେ ହବ।
ସିଝା ନାହିଁ ଆଉ।
ମାନେ ପ୍ରତ୍ୟେକ ଦିନ ହିଁ ଚାଲିଛି ଆମର ଧାନ କାମ। ଧାନ କାମର କେତେ ଦିନ ଲାଗିଗଲାଣି ଆପଣମାନେ ଦେଖିଥିଲି, ବହୁତ ଦିନ ଲାଗିଗଲାଣି ଧାନ କାମ।
ନହେଲେ ଏଠି ପକେଇଥିନା, ଆଉ 2-4 ଦିନ ପକେଇବୁ।
ପୁରା ଜରି କେତେ ପୁରା ଗୁଛା ହେଉଛି।
ମୁଢି ଧାନ, ଭାତ ଧାନ ସବୁ।
ସବୁ ସରିଗଲା, ଆଉ ସରିଗଲା, ଗୋଟେ ଦକ ଗଲା।
ଭାଙ୍ଗିଏ ତ କେଇ ଦିନ ଭାଙ୍ଗିଏ ତ ଠିକ।
କଲ ସଇନେ ସିନା ଭାଙ୍ଗିବ, ତାକୁ ଫାଙ୍କା ହେନେ ସିନା ସେ ଛୁଆଟା ଭାଙ୍ଗିବ।
ମାନେ ଏତେ ଯେ ପରିଶ୍ରମ ଲାଗୁଛି ଧାନ କାମ, ମାନେ ଏତେ କଷ୍ଟ ହେଉଛି ଖାଲି ବଞ୍ଚିବା ପାଇଁ, ମାନେ ବହୁତ ଦୁଃଖ କଷ୍ଟ ହିଁ କରିବା ପାଇଁ ପଡୁଛି।
ଭାରି କଷ୍ଟ ହଉଛି।
ନା ନା, ସେ କଥା ନୁହେଁ, ମାନେ କେତେ କଷ୍ଟ ହେଉଛି।
ଦୟା।
ଧାନର କଷ୍ଟ ନାହିଁ ନା।
ବହୁତ କଷ୍ଟ ହେଉଛି ଧାନ କାମ କରିବା ପାଇଁ।
ଛାଣିବୁ, ସିଝେଇବୁ,
ଗାଁରେ ଆଣିଲା ବେଳକୁ ହାବୁଡ଼ି ପଇଲା, ସେ ଆହୁରି କହୁଛି ଆହୁରି କଷ୍ଟ ହଉଛି।
ପକେଇ ଛାଇରେ ରଖିବୁ, ଭାଙ୍ଗିକି ପାଖୁଡ଼ି ବନେଇକି ଯାଇକି ଭାତ ଖାଉଛୁ। କେତେ କଷ୍ଟ ଏଟା। ଯିଏ କିଣା ଚାଉଳ ଭାତ ଖାଉଛି ସେ ଧାନର
ମାନେ କେବଳ ଗରିବ ଲୋକ ହିଁ କେବଳ ଅନୁଭବ କରିପାରିବେ ଯେ ମାନେ ଏ କଷ୍ଟ, ଏ ଦୁଃଖ, କିନ୍ତୁ ବଡ଼ ଲୋକିଆ ସେ କଷ୍ଟ ଦୁଃଖ ଅନୁଭବ କରିପାରିବେନି, କାହିଁକିନା ସେମାନେ ବିଲକୁ ଯିବେ ନା କଳେଇ ବୋହିବେ ନା ପତୁଳି ପକେଇବେ ନା ଭାଙ୍ଗିବେ ନା ଉଷିବେ ଶୁଖିବେ, କିଛି ନୁହଁ। ସେମାନଙ୍କ ପଇସା ଅଛି, କିଣି ଆଣିଲେ, ଖାଇଲେ, ଏସ୍ କଲେ।
କୁଲା।
କିନ୍ତୁ ଦୁଃଖୀ ଗରିବ ହିଁ କେବଳ ଜାଣିପାରିବେ ଏହାର ଦୁଃଖ କଷ୍ଟ। ଦେଖିଥାନ୍ତୁ କେତେ ପରିଶ୍ରମ, କେତେ କଷ୍ଟ।
ଆଉ ଅଛି ମାଟି ଗୁଡ଼ି ଧାନ ବୁରେ ଖଣ୍ଡେ ହବ, ତାକୁ ଚଲେଇ ବନେଇକି।
ମାଟି ଗୁଡ଼ି ଧାନ ମାନେ?
ଏଇ ଯେ ଉଡେଇଥିଲି ନା ପତାଣ୍ଡି।
ଓ, ସେରା ତ ଶୁକା ଶୁକା।
ନା, ତାକୁ ଚଲେଇନି, ଖାଲି ମାଟି ଗୁଡି ସବୁ।
ତାକୁ ପାଛିଆରେ ବସେଇ ଦଉନୁ, ଗଡ଼ିଆରେ ମାଟିଆରେ ମେଲଟା ହେଇଯିବ ହେଇଗଲେ।
କେତେ ଧାନ, ଗୋଟେ ଗୁରା ଧାନ ବାହାରିଛି। ତା କେତେଟା
ଜାଲ ହନ୍ତା କି ଚିଙ୍ଗୁଡ଼ି ଜାଲ, ସେ ଜାଲ ଭିତରେ ନାଇଁ ଦେଇ ଗଡ଼ିଆରେ ପକେଇଦେବୁ। ପକେଇ ଦେଇକି ଏଇନା ଟିକେ ଚହଲି ଦେଲେ ସେ କାଦ ବାଲି ଧୋଇ ଆଉ ଧାନ
ସବୁ ଭେଦେଇ ଧୋଇ ହୁଅନ୍ତା।
ନା, ତାକୁ ଚଲେଇ ପକେଇକି ଚାଲୁ ହେଲ ହାଣ୍ଡିର ପାଣି ଦେଇ, ବଡ଼ ହାଣ୍ଡିର ହାତ ମାରି ଚକୁଟି ଦେଇକି ଛାଣି ପକେଇନେ ଆଉ ଗୋଟେ ମାଡ଼ିବାକୁ ବାଲି ରହିଯିବ ତଳେ, ଧାନ ବାହାରି ଆସିବ।
ହଁ, ଆମର ସବୁ ଜିନିଷ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ଦିହିପର ତ ଆସିଲା, ଏ ଖରା ଗରମରେ ଜମା ବି ଆମେ ରଖିପାଇଲେନି। ଆଉ ହେଉଛି ଯେମିତି ଥଣ୍ଡା ପଇଲା, ମାନେ ସନ୍ଧ୍ୟା ହେଇଗଲା, ବାବୁ ଆମର ଗଣୁଛନ୍ତି।
ଛୁଆ
ଆଉ ସବୁ ମାଲ ରହିବ ଯେଝା ଜାଗାରେ, ଯେଝେ ସବୁ ମାଲ ରହିବ। ଗୋଟେ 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 ସବୁ ବାବୁ ଆମର ଗଣିବେ, ହିସାବ ହେବ। ଆଉ ଗଣି ସାରିଲା ପରେ ତାପରେ ସବୁ ହିସାବ ହେବ ନା। ଆଉ
ଲାଇଟ୍ ଅଛି ନା? ସେଇଟା ସେଇଠି କଣ ହେଇଥିଲା ଆଜି? ହଁ, ସାରିଦେଲ ସବୁ ପାଣି।
ହୁଁ। ପୁରା ବଢିଆ ଶୁଖେଇବ।
ବଢ଼ିଆ ଶୁଖେଇଦବ ଗାଧେଇକି। ତମ ଟ୍ୟୁବୱେଲ ଗାଧେଇବୁନି ତୁ? ହଁ, ଏଇ ପାଣି ବାହାରୁନି ତମ ଟ୍ୟୁବୱେଲ।
ପାଣି ବାହାରୁନି। ନା।
ଆଉ ତୁ ବାଲ୍ଟି ଛାଡ଼ିଦେଲୁ କାହିଁକି?
ହଁ, ଟିକେ ଏଇଠି ରଖିଦିଅ।
ତମେ ପାଣି ନେବନି କି?
ନବୁନା ପାଣି? ମୁଁ ବା ନେଇ ଆସିଛି। ମୁଁ ବି ନେଇକି ଯିବି।
ତୋର ସେତିକି ପାଣି ହେଇଯିବ ଦିନ ସାରା।
ମୁଁ ନେଇପାରିବିନି ସାଇକେଲ ଏତେ ପାଣି।
ଏତିକି ପାଣି ହେଇଲୋ, ଏତିକି ପାଣି ନେଇକି ଯିବ।
ହଁ।
ମାକୁ, ତୁ ତ ସ୍କୁଲ ଯାଇନୁ?
ଆଜି ବା ଛୁଟି, ଗରମ ଦିନ ଛୁଟି ପଡିଛି।
ଗରମ ଛୁଟି ପଡ଼ିଛି।
ହଁ।
ଆଉ ଅଣ୍ଡା କିସ ହବ?
ଅଣ୍ଡା ମିଳିବ।
ହୁଁ,
ବଡ଼ା ତାର କେତେ ପାଣି ଦେଖ, ମୋର କେତେ ପାଣି।
ତୋର ଏତିକି ପାଣି ପିଇଦେବୁ, ଆଉ ଆସିବୁନି ଏତେ।
ନା।
ହେ, ଅଣ୍ଡା ସ୍କୁଲର କିସ ହବ? ତୁ ସ୍କୁଲ ଗଲୁନି, ନେଇପାରିବୁ ନା ପାଣି?
ହୁଁ।
ତାହେଲେ ଆମ ଏରିଆରେ ପାଣି ଆଉ ବାହାରୁନି ଟ୍ୟୁବୱେଲ, ଏଠୁ ବୋହିକି ନେବ ନା? କି କଷ୍ଟ। ହୁଁ,
ଚલો।
ଚଲ, ତାର ପଛରେ ପଳେଇ ଆସିବ, ଆଉ ରଖିଦେଇ ପଳେଇ ଆସିବ ଫେରେ।
ନା।
ଆସିବନି ଫେର ଦ୍ୱିପହରୁ ଆସିବ ନା ସକାଳୁ ଆସିବ ନା ରାତିରେ ଆସିବ ନା କେତେବେଳେ ଆସିବ?
ପୁଣି କାଲି।
କାଲିକି। ତୁ ଗାଧେଇଛୁ ନା? କେତେ ପାଣି ଗାଧେଇଛୁ?
ହଁ। ମୁଁ ବା 10।
10 ବାଲ୍ଟି ପାଣିଲା କିସେ ଦେହାକୁ ଲୋ ମା। ଛୁଆ କିସଟା ପକେଇଦେଲୁ? କିସଟା କୋଉଠି ଖସେଇ ପକେଇଲା ଗୋଟେ।
ସେ ଡିବାର ପଟା ଉପରେ ରଖ।
ସେ ଫୁଲ ବୋଟଲଟା ବାନ୍ଧିଦେ, ଗରମ ନା। ଆଉ
ଚାଲ।
କେଇଠି ରଖିଲୁ? ସେ ଟାୟାରଟା ସେ କୋଣରେ ରହିବ, ସେଠି ସେ ପୁରା ପେଟି ପାଖର।
ଏଇଟା ବି।
ସେଟା ରହିବ ତା ପାଖର।
ଏଇଟା।
ସେ ପଳିଆ ପଳିଆ, ମୁଁ ରଖିଦେମି ସଜେଇକି। ସେଇଟା ରଖିଦିଅ, ମୁଁ ତାକୁ ନେଇକି ସବୁ ସଜେଇକି ରଖିଦେବି। ଆପଣମାନେ ଦେଖିପାରିଲେ ମାନେ କି ପରିଶ୍ରମ, ମାନେ କି କଷ୍ଟ କରିବା ପାଇଁ ପଡ଼ୁଛି କେବଳ ଏଇ ପେଟକୁ ଦୁଇଟା ଦାନା ପାଇଁ। ଯାଉନୁ କାହିଁକି? ବଇଛୁ? ଯାଉଛି, ମା ଡାକିଲା, ଲମ୍ବା ସ୍ୱର, ଯାଉଛି। କିସ କରୁଛ? ଘଣ୍ଟେ ହେଲା, କେତେ ସମୟ ଲାଗୁଛି? ଯିବ ତ ଧାଇଁ ଧାଇଁ ଯିବ, ଧାଇଁ ଧାଇଁ ରଖିବ, ଧାଇଁ ଧାଇଁ ଆସିବ।
ଗେହ୍ଲା କିସ କରୁଛୁ ସେଠି?
ସେ ଶୋଇ ପଡ଼ିଲା ଏଠି। ବେ ଛୁଆ, ଶୋଇ ପଡ଼ିଲୁ କି? ହେଁ ହେ, ଶୋଇ ପଡ଼ିଛି। ମୁଁ ସେୟା ଭାବୁଛି ପରା, କୁଡ଼ିଆ ପରା କୁଡ଼ିଆ ଗୋଟେ ଲାଗିନି ନା ଆଉ। ଚାଲ, ନା ନା, ଚା ଚା।
କେ ବାଟ ପଛେ ଚାଲ।
ବସିବ ସେପଟେ। ଆଙ୍କ ଦଉନି, ନେଇକି ଯାଆନ୍ତୁ। ତମେ ନେଇକି ଯାଆନ୍ତୁ, ଦେଖିବା ଗାଇକି।
ଚାଲୁନୁ।
ଗଲା, ନେଇକି ଗଲା।
ଉପାଡ଼ିକି ସେ କିଆରେ ପକେଇଦେ।
ସେଇ ଆର କ୍ୟାରିକୁ ଫିଙ୍ଗି ଦିଅ, ସେଇ କ୍ୟାରି ପକେଇ ଦିଅ, ସେଇ କ୍ୟାରି ପକେଇ ଦିଅ। ଆପଣମାନେ ଦେଖିଦିଅନ୍ତୁ ବାଡ଼ି ମାନେ କେତେ ପରିବା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ବର୍ତ୍ତମାନ କେତେ ଦେଖ ଘାସ। ହେବେ ନୁଙ୍ଗୁ ପୁଙ୍ଗୁ କେ ଯାଇଥିଲୁ? ହଁ, ପଳେଇଆ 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 ପଳେଇଆ। ମାମା ପଳେଇଲାଣି। ଏ କଙ୍କ ହଁ ହଁ, କଙ୍କ ପଳେଇଲାଣି। ତୁ ତିତି ଖାଇବୁନି କି ଆଜି? ହଁ, ଧା ଧା। ଆମର ସବୁ ଏମିତି ପ୍ରତ୍ୟେକ ଦିନ ହିଁ କାମ।
ଧରିକି ଯାଉଛୁ? ହେଁ, ନେଇ ଚାଲ, ନେଇ ଚାଲ ତାକୁ।
ତମେ ଗୁରୁକୁଲ ଆଣିନାହିଁ ଗୁରୁ। ପାଠ କରୁଛୁ, ପୂଜା କରିଦେଉଛୁ, ନମ ନମ କରିଦେଉଛୁ। ଭାଇ ଚପଲ ପାଣି ପକେଇଛୁ ନା? ଭାଇ ତତେ କିସ କରି ଆଣିଛୁ ନା? ତ ଗାଲକୁ ଚିପି ରହିଥା। ହେଇ, ହଉ ହଉ, ମାରିବ ଏତେ।
ମଜା ଲାଗୁଛି ଗାଡ଼ି ଚଲେଇତେ।
ଛୁଆ ତ ତାର ଉଡ଼ଉଛି।
ସେ ନା ବାପ।
ଆଉ ଗୋଟେ ଆଗକୁ
ନମସ୍କାର। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।